ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ସାଧାରଣ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବା, ଯାହାକି ଦଶମ କ୍ଲାସ୍ର ଓଡ଼ିଆ ଗ୍ରାମାରର ଗୋଟେ ନୂତନ ଅଧ୍ୟାୟ। ତ ଆମେ ଆଗରୁ ଆଲୋଚନା କରିଥିଲେ, ଗତ ଭିଡ଼ିଓରେ ଅଣତ୍ୱ ବିଧି ଏବଂ ସତ୍ୱ ବିଧି ସମ୍ପର୍କରେ ଆଲୋଚନା କରିଥିଲେ। ତାହା ଥିଲା ଆମର 7 ନମ୍ବର ଭିଡ଼ିଓ ଏବଂ ଏହା ହେଉଛି 8 ନମ୍ବର ଭିଡ଼ିଓ। ତେବେ ଓଡ଼ିଆ ଗ୍ରାମାରର ଦଶମ କ୍ଲାସ୍ର ସମସ୍ତ ଟପିକ୍ ଗୁଡ଼ିକୁ ଗୋଟିଏ ଛୋଟ ଛୋଟ ଟପିକ୍ ନେଇ ଆମେ ଭିଡ଼ିଓ ବନାଇଛୁ, ଯାହାକି ଆପଣମାନଙ୍କର କନସେପ୍ଟ କ୍ଲିୟର ପାଇଁ। ତେବେ ନିହାତି ଭାବରେ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ପରେ ଏଇ ଭିଡ଼ିଓଟିକୁ ଦେଖିବା ଆରମ୍ଭ କରନ୍ତୁ, ବା ଏଇ ଭିଡ଼ିଓଟି ଦେଖି ସାରିଲା ପରେ ମଧ୍ୟ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଏବଂ ଆପଣମାନଙ୍କର I ବଟନରେ ରହିଛି, ବା ଆମର ଓଡ଼ିଆ ଗ୍ରାମ 10th କ୍ଲାସ୍ର ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ, ଯାହାଫଳରେ ଆପଣ ଓଡ଼ିଆ ଗ୍ରାମାରର ସମ୍ପୂର୍ଣ୍ଣ କନସେପ୍ଟଟିକୁ କ୍ଲିୟର ହୋଇପାରିବେ। ତ ଏ ଭିତରେ ଆଜି ଆମେ ଏହା ହେଉଛି 8 ନମ୍ବର ଭିଡ଼ିଓ, ଯାହାକି ଆମେ ପଢ଼ିବା ସାଧାରଣ ଅଶୁଦ୍ଧି। ତ ସାଧାରଣ ଅଶୁଦ୍ଧି କ'ଣ? ଅଶୁଦ୍ଧି କହିଲେ ଯାହା ହେବା, ଯେଉଁଟା ଠିକ୍ ଯଦି ସେଇଟା ନ ହେଉଛି, ସେଇଟା ହେଉଛି ଅଶୁଦ୍ଧି, ଅଥବା ଆମର ଶବ୍ଦ କ୍ଷେତ୍ରରେ। ଅଥବା ଯେତେବେଳେ ଆମେ କିଛି ଭାଷା କହୁଛନ୍ତି ଏବଂ ଲେଖୁଛନ୍ତି, ତ ଯେତେବେଳେ ଦେଖିଥିବେ ଯେ ଆପଣମାନେ ଯେତେବେଳେ ଯେଉଁ ଭାଷାରେ କହୁଛନ୍ତି ଏବଂ ଲେଖୁଛନ୍ତି, ସେ ଭିତରେ କିଛିଟା ଭିନ୍ନତା ପରିଲକ୍ଷିତ ହେଉଛି, ଯାହାଫଳରେ ଭାଷା ମଧ୍ୟରେ କହିବା ଏବଂ ଲେଖିବା ମଧ୍ୟରେ ବ୍ୟବଧାନ ବହୁତ ବେଶୀ ରହୁଛି। ତ ଆମେ ଯେଉଁ ଭାଷା ଗୁଡ଼ିକ କହୁଛନ୍ତି, ସେଇ ଭାଷା ଗୁଡ଼ିକ କେବେ ମଧ୍ୟ ସେଇ ପ୍ରକାରରେ ଲେଖୁନାହାନ୍ତି। ତ କହିବାର ଭାଷା ଏବଂ ଲେଖିବାର ଭାଷା ମଧ୍ୟରେ ଭିନ୍ନତା ରହିଛି। ତ ମାତୃଗର୍ଭରୁ ଜନ୍ମ ହେଲା ମାତ୍ରେ ଛୁଆଟି କୁଆଁ କହେ, ଅଭ୍ୟାସ ବଳରେ କଥା କହି ଶିଖେ। ବିଦ୍ୟା ଆରମ୍ଭ ବୟସ ବେଳକୁ ସେ ଅନେକ କଥା କହି ଜାଣିଥାଏ। ଏହା ଆପଣମାନେ ମଧ୍ୟ ଜାଣିଥିବେ ଏବଂ ଆପଣମାନଙ୍କର ଆମେ ସମସ୍ତେ ଏହାକୁ ଅନୁଭବ ମଧ୍ୟ କରିଛନ୍ତି। ତ ପାଠ ପଢ଼ି ସେ ଶବ୍ଦ ଗୁଡ଼ିକ ଶୁଦ୍ଧ ରୂପେ ଜାଣେ। ଅଥବା ଯେତେବେଳେ ଆମେ ସ୍କୁଲକୁ ଆସିନଥିଲେ ବା ଯେତେବେଳେ ଛୋଟ ଥିଲେ, ବହୁତ ଗୁଡ଼ିଏ ଶବ୍ଦ ଆମେ ଭୁଲ ଭାବରେ ଉଚ୍ଚାରଣ କରୁଥିଲେ ବା କହୁଥିଲେ ବା ଲେଖୁଥିଲେ। ତ ଭାଷାର କଥିତ ଏବଂ ଲିଖିତ ଦୁଇଟି ରୂପ ଅଛି। ଆମେ ଯେତେବେଳେ କାହା ଆମ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ସେତେବେଳେ କ'ଣ ଆମେ ଏପରି ଭାବରେ କଥା ହେଉନାହାନ୍ତି, ମାନେ ନନ୍ ଫର୍ମାଲ, ମାନେ ଏମିତି କିଛି ମାନେ ରୁଲ୍ ରେଗୁଲେସନକୁ ନେଇ ବାନ୍ଧି ହୋଇକରି ଆମେ କିଛି କଥା କହୁନାହାନ୍ତି। ଯଦି ଗୋଟେ ମିଟିଂକୁ ଆମେ ଯାଇଛନ୍ତି ବା କୌଣସି ସଭା ସମିତିକୁ ଯାଉଛନ୍ତି ବା କୌଣସି ଆମେ ବକ୍ତୃତା ପ୍ରଦାନ କରୁଛନ୍ତି, ତ ସେତେବେଳେ ଆମେ ନିହାତି ଭାବରେ ଭାଷା ପ୍ରତି ଯତ୍ନବାନ ରହୁଛନ୍ତି। ତେଣୁ ଭାଷାର କଥିତ ଏବଂ ଲିଖିତ ଦୁଇଟି ରୂପ ରହିଛି। ପାଠ ନ ପଢ଼ିଥିବା ବ୍ୟକ୍ତିଟି କେବଳ କଥିତ ରୂପଟି ଜାଣେ ସିନା, କିନ୍ତୁ ଶିକ୍ଷିତ ବ୍ୟକ୍ତିଟି କଥିତ ଓ ଲିଖିତ ଉଭୟ ରୂପକୁ ଜାଣିଥାଏ। ଅଥବା ଯେଉଁମାନେ ଅଶିକ୍ଷିତ ବା ଯେଉଁମାନେ ଶିକ୍ଷା ଗ୍ରହଣ କରିନାହାନ୍ତି, କେବଳ ସେମାନେ କହୁଥିବା ଭାଷାଟିକୁ ହିଁ ଜାଣିଛନ୍ତି ବା କଥିତ ଭାଷାଟାକୁ ହିଁ ଜାଣିଛନ୍ତି, କିନ୍ତୁ ଲିଖିତ ଭାଷାଟାକୁ ଜାଣି ନାହାନ୍ତି। ଉଦାହରଣ ସ୍ୱରୂପ ଗଣେଶ ଗୋଟିଏ ଶବ୍ଦ, ଗଣେଶ ଗୋଟିଏ ଶବ୍ଦ। ଏଠି ଆମେ ଗଣେଶ ଗୋଟିଏ ଶବ୍ଦ ନେଲେ, ତ ଗଣେଶ ଗୋଟିଏ ଶବ୍ଦ ହେଲେ ଏଥିରେ ଥିବା ସଟି ହେଉଛି ତାଲବ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ ମଧ୍ୟରୁ କେଉଁଟି ଠିକ୍ ତାହା ପାଠୁଆ ବ୍ୟକ୍ତି ହିଁ ଜାଣିପାରେ। କାରଣ ଆମେ ପଢ଼ିଛନ୍ତି ଯେ କେଉଁ ସ କିପରି ଭାବରେ ଉଚ୍ଚାରଣ, ଯଦି ଗୋଟେ ଶବ୍ଦରେ କିପରି ଉଚ୍ଚାରଣ ହେଲେ ଆମେ କେଉଁ ସଟିକୁ କିଭଳି ଭାବରେ ଉଚ୍ଚାରଣ କରିବା ଏବଂ ସେଇଠି କେଉଁ ସଟି ଲଗେଇବା। ଦେଖନ୍ତୁ, ଏଠି ଗଣେଶ, ତ ଗଣେଶ ଯେତେବେଳେ ହେଉଛି ଆମର ଜୀବ ତାଳୁକୁ ଲାଗୁଛି, ତେଣୁ ଏଠି ତାଲବ୍ୟ ସ ହେଇଛି। ଯେତେବେଳେ ଆମେ କୌଣସି ଶବ୍ଦ ଉଚ୍ଚାରଣ କଲାବେଳେ ଯଦି ମୂର୍ଦ୍ଧନ୍ୟକୁ ଆମର ସ ଉଚ୍ଚାରଣ କଲାବେଳେ ମୂର୍ଦ୍ଧନ୍ୟକୁ ଯଦି ସ୍ପର୍ଶ କରିବ, ତାହା ହେଉଛି ମୂର୍ଦ୍ଧନ୍ୟ ସ। ଏବଂ ଦନ୍ତ୍ୟ ସ ଯେତେବେଳେ ଆମେ ଉଚ୍ଚାରଣ କଲାବେଳେ ଆମର ଦାନ୍ତକୁ ବାଜେ ଆମର, ସେତେବେଳେ ଆମେ ଦନ୍ତ୍ୟ ସର ବ୍ୟବହାର କରିବା। ଏହା ଆମେ ଯେହେତୁ ଏବେ ପଢ଼ୁଛନ୍ତି, ତେବେ ଆମେ ଜାଣିପାରିଲେ ଯେ ଅପାଠୁଆ ଲୋକ କେତୋଟି ସ ଅଛି ମଧ୍ୟ ଜାଣିବନି କି ତାର କିଛି ଆବଶ୍ୟକ ପଡ଼େ ନାହିଁ ଯେ କୋଉ ସ କୋଉଠି ଲାଗିବ। କିନ୍ତୁ ଆମେ ଯେତେବେଳେ କହିବା ଯେ ଗଣେଶ, ସେତେବେଳେ ଶୁଣିବା ପାଇଁ ପ୍ରାୟ ଏକା ପ୍ରକାର ଲାଗେ। କିନ୍ତୁ ଯଦି ଆମେ ତାକୁ ଷ୍ଟ୍ରେସ୍ ଦେଇକରି ସେ ସ ଶବ୍ଦକୁ ଯଦି ଉପରେ ଧ୍ୟାନ ଦେଇକରି ଯଦି ଆମେ ଉଚ୍ଚାରଣ କରିବା, ଆମେ ଜାଣିପାରିବା ଯେ ଏଇ ତିନୋଟି ସ ମଧ୍ୟ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସ ମଧ୍ୟରୁ କେଉଁ ସଟି ଲାଗିବ। ଯଦି ଆମେ ଏଇଠି ଯଦି ଦନ୍ତ୍ୟ ସ ଲଗେଇଦେବା, ଗଣେଶରେ ଦନ୍ତ୍ୟ ସ ଲଗେଇବା, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଯିବ। ତେଣୁ ଆମେ ଯେହେତୁ ପାଠ ପଢ଼ିଛନ୍ତି ବା ପଢ଼ୁଛନ୍ତି, ତେଣୁ ଆମେ ଏଇଗୁଡ଼ିକ ଜାଣି ରଖିବା ଦରକାର। ଯଦି ଆମେ ଗଣେଶ ଜାଗାରେ ଯଦି ଏଇ ଯେଉଁ ତାଲବ୍ୟ ସ ଜାଗାରେ ଆମେ ଯଦି ଦନ୍ତ୍ୟ ସ କିମ୍ବା ମୂର୍ଦ୍ଧନ୍ୟ ସ ଲଗେଇବା, ତାହା ଭୁଲ ହେଇଯିବ। ତେଣୁ ଏହା ହେବ ଗୋଟିଏ ଅଶୁଦ୍ଧି ମାନେ ଶବ୍ଦ। ଠିକ୍ ସେହିପରି ଉତ୍ତର ଦେଇପାରନ୍ତି। ତ ଏଥିମଧ୍ୟରୁ କେଉଁ ସଟି ହେବ ସେ ଅଶିକ୍ଷିତ ଲୋକ ଉତ୍ତର ଦେଇପାରନ୍ତି, କିନ୍ତୁ ଅଶିକ୍ଷିତ ବ୍ୟକ୍ତି ତାର ଠିକ୍ ଉତ୍ତର ଦେଇପାରିବ ନାହିଁ। ଆମେ ଭାଷାରେ ବ୍ୟବହୃତ ଅନେକ ଶବ୍ଦର ଠିକ୍ ରୂପ ଆମେ ଜାଣିନାହୁଁ। ଠିକ୍ ରୂପ ନ ଲେଖିଲେ ଭାଷା ଅଶୁଦ୍ଧ ହେବ। ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଆଦି ଅନେକ ଶବ୍ଦର ସମ୍ଭାର ପୃଷ୍ଟ। ଆମେ ଅନ୍ୟ ତଳ କ୍ଲାସ୍ ମାନଙ୍କରେ ପଢ଼ିଛନ୍ତି ଯେ ତତ୍ସମ ଶବ୍ଦ କ'ଣ, ତଦ୍ଭବ ଶବ୍ଦ କ'ଣ, ଦେଶଜ କ'ଣ, ବୈଦେଶିକ ଶବ୍ଦ କ'ଣ, ଏସବୁ ସମ୍ପର୍କରେ ପଢ଼ିଛନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, ଆମର ଭିଡ଼ିଓ ରହିଛି ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ, ଆପଣମାନେ ଯାଇ ଦେଖିପାରିବେ। ତ ଶବ୍ଦ ଗୁଡ଼ିକର ବ୍ୟବହାର ବେଳେବେଳେ କେତେକ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୋଇଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାର, ଯଥା ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି, ଣତ୍ୱବିଧିଗତ ଅଶୁଦ୍ଧି ଏବଂ ସତ୍ୱବିଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି ଏବଂ ସମାସଗତ, କୃଦନ୍ତ, ତଦ୍ଧିତ ଏବଂ ବନାନଗତ ଅଶୁଦ୍ଧି। ଏହି ସବୁଯାକୁ ଆମେ ଗୋଟେ ଗୋଟେ ଉଦାହରଣ ନେଇ ଆଲୋଚନା କରିବା ଯେ ବନାନଗତ ଅଶୁଦ୍ଧି ଆମେ କେମିତି କରୁଛନ୍ତି, ଲିଙ୍ଗଗତ ଅଶୁଦ୍ଧି କେମିତି ହେଉଛି, ବିଶେଷ୍ୟ, ବିଶେଷଣଗତ, ଣତ୍ୱ ବିଧିଗତ ଏବଂ ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ, ଏହି ସବୁଯାକର ଆମେ ଅଧିକରୁ ଅଧିକ ବନାନଗତ ଅଶୁଦ୍ଧି ବିଶେଷ ଭାବରେ ଆମେ କରୁଛନ୍ତି। ତ ଦେଖାଯାଏ ଯେ ଆମେ ଏହି ଅଶୁଦ୍ଧି ଗୁଡ଼ିକୁ କିପରି ଆମ ଲେଖାରୁ ଦୂରେଇ ପାରିବା, ଏହି ଟପିକ୍ର ମୂଳ ଲକ୍ଷ୍ୟ ସେୟା। କେବଳ ଯେ ଆମେ ପରୀକ୍ଷାରେ ଲେଖି ପାସ୍ କରିବା ବା ପରୀକ୍ଷାକୁ ଲକ୍ଷ୍ୟ ରଖି ଆମେ ଜାଣିବା ସେୟା ନୁହଁ। ଏଇ ଯେଉଁ ଅଶୁଦ୍ଧି ପଦ ଗୁଡ଼ିକ କେମିତି ଆମେ ଲେଖୁଛନ୍ତି, ସେଥିରୁ କେମିତି ବର୍ତ୍ତି ପାରିବା, ସେ ସମ୍ପର୍କରେ ଆମେ ମଧ୍ୟ ଏଠି ଆଲୋଚନା କରିବା। କ'ଣ କଲେ ଆପଣମାନେ ବର୍ତ୍ତି ପାରିବେ, ଆପଣମାନଙ୍କର ବର୍ଣ୍ଣନାଗତ ଶୁଦ୍ଧି କିପରି ହେଇପାରିବ। ତ ସେହିପରି ଯଦି ଆମେ ଶୁଦ୍ଧ ରୂପରେ ଲେଖୁଛନ୍ତି ତେବେ ଭାଷା ସରସ ଆଉ ସୁନ୍ଦର ମଧ୍ୟ ହେଉଛି। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ବିଭିନ୍ନ ପ୍ରକାର ଅଶୁଦ୍ଧି ଗୁଡ଼ିକ କ'ଣ ରହିଛି ଏବଂ ସେଗୁଡ଼ିକୁ ଆମେ କିପରି ସଲ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ଯେ ବଚନଗତ ଅଶୁଦ୍ଧି କ'ଣ ସବୁ ରହିଛି। ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ, ଏଠିରେ ବଚନଗତ ଏକ ବଚନ ବହୁ ବଚନ, ତେଣୁ ଏଠି ପିମ୍ପୁଡ଼ିଟିଏ ଅଥବା ପିମ୍ପୁଡ଼ିକୁ ଆମର ଏଠିରେ ଏକ ବଚନ କରିବାର ଥିଲା, କିନ୍ତୁ ଏଠି ଲେଖାଯାଇଛି ଯେ ଗୋଟିଏ ପିମ୍ପୁଡ଼ି ଏବଂ ପିମ୍ପୁଡ଼ିଟିଏ। ଏଠି ପିମ୍ପୁଡ଼ିଟିଏ ଅଲରେଡ଼ି ଗୋଟିଏ ଏକ ବଚନ ହେଇକି ଅଛି, କିନ୍ତୁ ଆମେ ଯେତେବେଳେ ଗୋଟିଏ ପିମ୍ପୁଡ଼ି ଲଗେଇଲେ, ଗୋଟିଏ ପିମ୍ପୁଡ଼ିଟିଏ ଲଗେଇଲେ, ଏହା ସମ୍ପୂର୍ଣ୍ଣ ରୂପେ କ'ଣ ହେଇଗଲା ନା ଅଶୁଦ୍ଧି ହେଇଗଲା। କିନ୍ତୁ ଯେତେବେଳେ ଆମେ ଶୁଦ୍ଧ ରୂପ ଲେଖିବା, ତାହା ଆମେ ଲେଖିପାରିବା କ'ଣ, ଗୋଟିଏ ପିମ୍ପୁଡ଼ି, ଗୋଟିଏ ପିମ୍ପୁଡ଼ି ବା ଆମେ ଲେଖିପାରିବା ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି ବା ଆମେ ପିମ୍ପୁଡ଼ିଟିଏ ଯଦି ଲେଖିବା ତେବେ ତାହା ଶୁଦ୍ଧ ବାକ୍ୟ ବା ଶୁଦ୍ଧ ପଦ ହେଇପାରିବ। ଯେତେବେଳେ ଆମେ କ'ଣ ଲଗେଇଲେ ନା ଗୋଟିଏ ପିମ୍ପୁଡ଼ିଟିଏ, ତ ଏଠି ଅଲରେଡ଼ି ପିମ୍ପୁଡ଼ିଟିଏ ଗୋଟିଏ ଏକ ବଚନ ହେଇ ଅଛି ପିମ୍ପୁଡ଼ିଟିଏ, କିନ୍ତୁ ସେଥିରେ ଆମେ ଆଉଥରେ ଲଗେଇଲେ ଗୋଟିଏ, ତେଣୁ ଆମେ କ'ଣ କରିପାରିବା ନା ଗୋଟିଏ ପିମ୍ପୁଡ଼ି ଲେଖିବା କିମ୍ବା ଆମର ପିମ୍ପୁଡ଼ିଟିଏ ଲେଖିବା। ନେକ୍ସଟ, ତାପରେ ପ୍ରତ୍ୟେକ ଲୋକମାନେ, ଯେତେବେଳେ ଆମେ ଲୋକମାନଙ୍କୁ ବହୁବଚନ କଲେ, ଲୋକମାନେ ଅଲରେଡ଼ି ତାହା ବହୁବଚନ ହୋଇକି ଆମର ଅଛି, ବହୁବଚନ ହୋଇ ଅଛି, କିନ୍ତୁ ଯେତେବେଳେ ଆମେ ଲେଖିଲେ ଯେ ପ୍ରତ୍ୟେକ ଲୋକମାନେ, ତ ପ୍ରତ୍ୟେକ ଲୋକମାନେ ଯେତେବେଳେ ଲେଖିଲେ ଏଠି ଡବଲ ଡବଲ ଆମର କ'ଣ ହେଇଗଲା ନା ପ୍ଲୁରାଲ ହେଇଗଲା, ବହୁବଚନ ପଦ ଲାଗିଗଲା, ତେଣୁ ଏହା ଅଶୁଦ୍ଧି ହେଇଗଲା। ତେଣୁ ଆମେ କ'ଣ ଲେଖିପାରିବା, ଯଦି ଲେଖିବା ପ୍ରତ୍ୟେକ ଲୋକ ଲେଖିପାରିବା, ନହେଲେ ତ ଲୋକମାନେ ବୋଲି ଲେଖିପାରିବା। ସେହିପରି ଜନତା ମାନଙ୍କର ଅଥବା ଜନତା ମାନଙ୍କର, ତ ତାହା ଅଶୁଦ୍ଧି ହେଉଛି। ଆମେ ଜନତାର ଅଥବା ଜନତା ଅଲରେଡ଼ି ଗୋଟିଏ, ଜନତା ହେଉଛି ଗୋଟିଏ ବହୁବଚନ ପଦ, କିନ୍ତୁ ତାକୁ ଆଉଥରେ ମାନଙ୍କର ଲଗେଇକିରି ଆମେ ଆଉଥରେ ବହୁବଚନ କରିଛନ୍ତି, ତେଣୁ ଏହା ଅଶୁଦ୍ଧି ହେଇଗଲା। ତେଣୁ ଆମେ କ'ଣ ଲେଖିବା ନା ଜନତାର। ନେକ୍ସଟ ଦେଖିବା ସବୁ ଛାତ୍ରମାନେ ଅଥବା ଛାତ୍ରମାନେ ଅଲରେଡ଼ି ବହୁବଚନ ଅଛନ୍ତି, ଆମେ ଏଠାରେ ଆଉଥରେ ସବୁ ଲଗେଇଛନ୍ତି, ତେଣୁ ଏହା ମଧ୍ୟ ଅଶୁଦ୍ଧି। ତେଣୁ ଆମେ ଲେଖିପାରିବା, ଏକ ତ ଲେଖିବା ସବୁ ଛାତ୍ର କିମ୍ବା ଛାତ୍ରମାନେ ଲେଖିପାରିବା। ସେହିପରି ସବୁ ବହି ଗୁଡ଼ିକ, ସବୁ ବହି ଗୁଡ଼ିକ ଅଥବା ବହି ଗୁଡ଼ିକ ଅଲରେଡ଼ି ବହୁବଚନ ହେଇ ଅଛି, କିନ୍ତୁ ଆମେ ଆଉଥରେ ସବୁ ଲଗେଇକିରି ଅଶୁଦ୍ଧି କରିଛନ୍ତି। ତେଣୁ ଆମେ ଏକ ତ ଲେଖିପାରିବା ସବୁ ବହି କିମ୍ବା ବହି ଗୁଡ଼ିକ। ନେକ୍ସଟ ଦେଖିବା ଲିଙ୍ଗଗତ। ଲିଙ୍ଗଗତ କ'ଣ ଦେଖନ୍ତୁ, ଯେମିତିକା ପୁଅ ଝିଅ, ଏ ହେଉଛି ଲିଙ୍ଗ। ତେଣୁ ଏଠି ଯେତେବେଳେ ସୁକେଶିନୀ, ସୁକେଶିନୀ ଲେଖା ହେଇଛି ଅଥବା ଯାହାର ଭଲ ଭଲ କେଶ ରହିଛି ତାକୁ ଆମେ ସୁକେଶିନୀ ବୋଲି କହୁଛନ୍ତି, କିନ୍ତୁ ସେଟାକୁ ସୁକେଶିନୀ କୁହାଯିବ ନାହିଁ, ସୁକେଶା ବୋଲି କୁହାଯିବ, ସୁକେଶା। ସେପରି ବୈଶୀ ନୁହଁ, ଏହା ହେଉଛି ବେଶ୍ୟା, ବୈଶ୍ୟା, ସରି ବୈଶ୍ୟା। ନେକ୍ସଟ ସେପରି ଦେଖିବା ଯେ ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି ସବୁ କ'ଣ ରହିଛି ଆମର। ଦେଖ, ଯେତେବେଳେ ଆମେ ଅଶୁଦ୍ଧ ପଦରେ ଲେଖୁଛନ୍ତି ଆଧିକ୍ୟତା, ଏଇଟା ଆକ୍ଚୁଆଲି ହବ ଆଧିକ୍ୟ। ଉତ୍କର୍ଷତା ଉତ୍କର୍ଷ, ଐକ୍ୟତା ଐକ୍ୟ। ଆମେ ଯେତେବେଳେ ବ୍ୟବହାରରେ ଆଣିବା ଏଇ ସବୁ ପଦ ଗୁଡ଼ିକୁ, ତେବେ ଆମେ ତାକୁ କୋଉଟା ଶୁଦ୍ଧ ରୂପ ଏବଂ ଅଶୁଦ୍ଧ ରୂପ ଜାଣିପାରିବା। ଆମେ ଲେଖିଲେ ମୁଁ ଲାଷ୍ଟରେ କହିବି ଯେ ଆପଣମାନେ ଏସବୁ କେମିତି ବ୍ୟବହାରରେ ଆଣିବେ ବା କେମିତି ପ୍ରାକ୍ଟିସ୍ କରିବେ। ନେକ୍ସଟ କାର୍ପଣ୍ୟତା, କାର୍ପଣ୍ୟ ବା କୃପଣତା ହେବ। ପାଟବତା, ପାଟବତା ନୁହଁ, ଏହା ହେବ ପାଟବ କିମ୍ବା ପଟୁତା। ସେପରି ପୂଜାସ୍ପଦ, ଏଇଟା କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ପରୀକ୍ଷାରେ ଆସିଥାଉଛି। ପୂଜାସ୍ପଦ, ପୂଜାସ୍ପଦ ନୁହଁ, ପୂଜାସ୍ପଦ। ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ନୁହଁ, ଆମେ ବହୁ ସମୟରେ ସଂକ୍ଷିପ୍ତରେ ଲେଖ ବୋଲି କହୁଛନ୍ତି, କିନ୍ତୁ ସଂକ୍ଷେପରେ ଲେଖ। ସାବଧାନ ସହିତ, ସାବଧାନତା ସହିତ। ସୌଜନ୍ୟତା, ସରି ସୌଜନ୍ୟତା, ସୌଜନ୍ୟ ବା ସୁଜନତା। ନେକ୍ସଟ ଆମେ ଆଗରୁ ପଢ଼ିଥିଲେ, ଗତ ଭିଡ଼ିଓରେ ପଢ଼ିଥିଲେ ଣତ୍ୱ ବିଧି ଏବଂ ସତ୍ୱ ବିଧି। ତ ଣତ୍ୱ ବିଧି ଯଦି ଣ ଜାଗାରେ ନ ହୋଇଥିବ ତେବେ ଅଶୁଦ୍ଧ ହୋଇଥିବ, ଏବଂ ଯଦି ନ ଜାଗାରେ ଣ ହୋଇଥିବ ମଧ୍ୟ ଅଶୁଦ୍ଧ ହୋଇଥିବ। ଦେଖନ୍ତୁ ଏଠି କୃଷ୍ଣ, ଏଠି ନ ଜାଗାରେ ଣ ଜାଗାରେ ନ ହୋଇଛି, ଆକ୍ଚୁଆଲି ଏଠି କ'ଣ ହେବା କଥା? ଣ ହେବା କଥା, କିନ୍ତୁ ଏଠି ନ ହେଇଯାଉଛି, ଅଶୁଦ୍ଧ। ତେଣୁ ଏଠି ଣ ଲଗେଇକି ଲେଖିବା ଆମେ କୃଷ୍ଣ। ଅପରାହ୍ନ, ଏଠି ନ ହୋଇଛି କିନ୍ତୁ ଏଠି ନ, ଅପରାହ୍ନ। ପୂର୍ବାହ୍ନ, ପୂର୍ବାହ୍ନ, ପୂର୍ବାହ୍ନ ଅଥବା ନ ଉଚ୍ଚାରଣ ହେବ। କ୍ଷୁର୍ଣ୍ଣ, ଏଠି କ୍ଷୁର୍ଣ୍ଣ, ଏଠି ନ ହୋଇଛି କିନ୍ତୁ ଣ ହେବା କଥା। ବିଷ୍ଣୁ, ଏଠି ଣ କରାଯାଇଛି, ଏଠି ନ ହୋଇଛି, ଏଠି ନ, ବିଷ୍ଣୁ। ସେପରି ସତ୍ୱ ବିଧି ଅଥବା ଯୋଉଠି ଆମର ଦନ୍ତସ ଲାଗିବା ଜାଗାରେ ଯଦି ଆମର କ'ଣ ତାଲବ୍ୟସ ହୋଇଛି ବା ତାଲବ୍ୟସ ଜାଗାରେ ଯଦି ଦନ୍ତସ ହୋଇଛି, ଆମେ ସେଟାକୁ ଅଶୁଦ୍ଧି ବୋଲି କହିବା। ଆ ଜାଗା ଯଦି ଯୋଉଠି ଏଇଟା ରହିବା କଥା ଯଦି ଏଇଟା ରହିଛି ତେବେ କ'ଣ ହବ ନା ସେୟା ଅଶୁଦ୍ଧ ହେଇଛି। ଆଉ ଯଦି ଯୋଉଠି ଏଇଟା ରହିବା ଜାଗାରେ ଯଦି ଏଇ ପଦଟି ରହିଛି ତେବେ ମଧ୍ୟ ଅଶୁଦ୍ଧି ହେଉଛି। ତ ଯେତେବେଳେ ଆମେ ଦେଖୁଛନ୍ତି ଆବିଷ୍କାର, ତ ଆବିଷ୍କାରରେ ଆମର ଦନ୍ତସ ରହିଛି, କିନ୍ତୁ ଏହା କ'ଣ ହେବା କଥା? ଏହା ଆମର ମୂର୍ଦ୍ଧନ୍ୟ ସ ହେବା କଥା। ସେମିତି ପରସ୍ପର ମଧ୍ୟ ଏଠି ମୂର୍ଦ୍ଧନ୍ୟ ସ ରହିଛି କିନ୍ତୁ ଦନ୍ତ ସ ହେବା କଥା। ସେପରି ପୁରସ୍କାର, ପୁରସ୍କାରରେ ଏଠି ମୂର୍ଦ୍ଧନ୍ୟ ସ ରହିଛି କିନ୍ତୁ ଦନ୍ତ ସ ଏହା ଠିକ। ପରିଷ୍କାର, ପରିଷ୍କାର କିନ୍ତୁ ଏଠି ଦନ୍ତ ସ ରହିଛି, ଏଠି ମୂର୍ଦ୍ଧନ୍ୟ ସ କରିଛି, ଠିକ କରିଛି। ତ କେମିତି ଜାଣିବା ଆମେ ଦନ୍ତ ସ କୋଉଠି ହେବ ମୂର୍ଦ୍ଧନ୍ୟ ସ? ଯେତେବେଳେ ଆମେ ଉଚ୍ଚାରଣ କରିବା ଆମର ଜୀବ ଦନ୍ତ ମୂର୍ଦ୍ଧନ୍ୟ ଏବଂ ଯଦି କୋଉଠି ଆମର ଯାଇକିରି ଜୀବଟି ସ୍ପର୍ଶ ହେଉଛି ସେ ଭିତରେ ଆମେ ଜାଣିପାରିବା ଯେ ଏଠି ଦନ୍ତ ସ ହେବା କଥା କି ମୂର୍ଦ୍ଧନ୍ୟ ସ ହେବା କଥା କିମ୍ବା ତାଲବ୍ୟ ସ ହେବା କଥା। ବା ଆମେ ତାକୁ ବର୍ଣ୍ଣକୁ ଏଇ ଯେଉଁ ପଦ ଗୁଡ଼ିକର ଆମେ ଯଦି ତାକୁ ଡେରାଇଭ୍ କରି ଲେଖିବା ବା ତାକୁ ଯଦି ଆମେ ଯେତେବେଳେ ସତ ବିଧି ଣତ ବିଧିରେ ପଢ଼ିଥିଲେ ସେଇ ସବୁ ଯଦି ଆମେ କରି ଦେଖିବା ତେବେ ଜାଣିପାରିବା ଯେ କୋଉଠି କୋଉ ସର ବ୍ୟବହାର ହେବା କଥା। ତ ନେକ୍ସଟ ଚାଲନ୍ତୁ ଦେଖିବା ବିଷମ। ତ ଏଠି ଦନ୍ତ ସ ହେଇଛି କିନ୍ତୁ ଏଇଟା ମୂର୍ଦ୍ଧନ୍ୟ ସ ହେବା କଥା। ସେପରି ବିସର୍ଣ୍ଣ, ବିସର୍ଣ୍ଣର ଏଠି କ'ଣ ହେଇଛି ନ, ଏଠି ରେଫଟି ଏଠି କଟିଦେଇଛି। ନେକ୍ସଟ ଦେଖିବା ବିସର୍ଜନ, ଏଠି କୋଷ ହେବା କଥା, ଏଠି କୋଷ ଅଛି ଦେଖିପାରୁଥିବେ। ତ ଏଠି ହେଇଛି ମୂର୍ଦ୍ଧନ୍ୟ ସ କିନ୍ତୁ ଠିକଟା ହେଉଛି ଦନ୍ତ ସ, ବିସର୍ଜନ। ସୁଷମା, ଏଇ ସୁଷମାରେ ଏଠି ହେଇଛି ଦନ୍ତସ, ଏଠି ମୂର୍ଦ୍ଧନ୍ୟ ସ କରି ଠିକ୍ କରିଛି। ନେକ୍ସଟ ଦେଖିବା ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧିରେ ଯେତେବେଳେ ଆମେ ସନ୍ଧି କଲାବେଳେ ଏଠି ସନ୍ଧିଟି ହେଇଛି ଉତ୍ ପ୍ଲସ୍ ଜ୍ୱଳ, ଉଜ୍ଜଳ। ତ ସନ୍ଧି କଲାବେଳେ ଆମେ ଯେଉଁଠି ଠିକଟା ଲେଖିବା କଥା ଏଠି ଆମେ ଲେଖି ନାହାନ୍ତି। ସେ ଯେମିତି ଉଜ୍ଜଳ, ବୁଝିଲେ କି ନାହିଁ? ଗଣେଶ, ଈଶ, ଈଶ ହେଇଛି, ଏଠି କୋଷ ବ୍ୟବହାର ହେଇଛି ନା ଏଠି ଆମର ତାଲବ୍ୟସ ବ୍ୟବହାର ହେଇଛି, କିନ୍ତୁ ଏଠି ମୂର୍ଦ୍ଧନ୍ୟ ସ କରିଦେଇଛି, ତେଣୁ ଏଇଟା ଭୁଲ ହେଇଛି। ସେହିପରି ଗିରୀଶ, ଏଠି ହେଇଛି ଦୀର୍ଘ ଇ, ଏଠି କରିଦେଇଛି ଆମର ସରି, ଏଠି ଦୀର୍ଘ ହେଇଛି, କିନ୍ତୁ ଏଠି କୋ ଇ ଲାଗିଛି, ଦୀର୍ଘ ଇ ଲାଗିଛି, ତେଣୁ ଏଠି ଦୀର୍ଘ ଇ ହେବ। ଗିରୀଶ, ରରେ ଦୀର୍ଘ ଇ ହେବା କଥା। ସେହିପରି ଦିଗମ୍ବର, ଦିଗାମ୍ବର ଏଠି ଲେଖିଛି, କିନ୍ତୁ ଏଠି ଦିଗମ୍ବର ହେବା କଥା। ଦିକ୍ ଯୁକ୍ତ ଅମ୍ବର, ଅ ଲାଗିଛି, ତେଣୁ ଏଠି ମଧ୍ୟ ଗା ହବନି, ଗ ହବ। ଦୁରାବସ୍ଥା ବା ଦୁରାବସ୍ଥା ବା ଦୂରବସ୍ଥା, ଦେଖନ୍ତୁ ସ ଏଠି କ'ଣ ଲାଗିଛି? ସ୍ତା, ସ୍ତ, ସ୍ତା, ସ୍ତ ଆକାର ସ୍ତା ହେଇଛି, କିନ୍ତୁ ଏଠି ସ୍ତା ଲେଖିଛି। ଦୁ ଦୁ ଏଠି ଆମେ ଯେତେବେଳେ କରୁଛେ ଏଠି ହସଉ ହୋଇଛି, କିନ୍ତୁ ଏଠି ଦୀର୍ଘ ଉ କରିଦେଇଛି, ତେଣୁ ଆମେ ଏଠି ଠିକ୍ କରିବା। ସବୁ ଯାକ ସେମିତି ଦେଖନ୍ତୁ କ'ଣ କୋଉଠି ଚେଞ୍ଜ ହେଇଛି। ଯେତେବେଳେ ଆମେ ସନ୍ଧି କରି ଦେଖିବା ଆକ୍ଚୁଆଲି ତାକୁ ଜାଣିପାରିବା। ପ୍ରତ୍ୟେକ, ଏଠି ହବ ପ୍ରତ୍ୟେକ, ପ୍ରତିଯୁକ୍ତ ଏକ। ସେପରି ବାଗ୍ଦେବୀ, ଏଇଟା ବାକ୍ କ ନାହିଁ, ଏଠି ଗ ହବ। ବାଗ୍ଦେବୀ, ବାକ୍ ଯୁକ୍ତ ଦେବୀ, ବାଗ୍ଦେବୀ। ମନ, ମନୋଭାବ, ଏଠି ମନୋଭାବ ହବ। ରଜଗୁଣ, ରଜଗୁଣ, ଏଠି ରଜୋଗୁଣ ହବ। ସନ୍ନ୍ୟାସ, ଏଠି ସନ୍ନ୍ୟାସ, ସଂଯୁକ୍ତ ନ୍ୟାସ। ସାଣାସ୍ମିକ, ସ୍ମାଣାସିକ, ଏଠି ହବ ସ୍ମାଣାସିକ, ସାଣମାସିକ, ଷଟ୍ ଯୁକ୍ତ ମାସିକ, ସାଣାସିକ। ନେକ୍ସଟ ସୂର୍ଯ୍ୟ ପରାଗ, ଏଠି ସୂର୍ଯ୍ୟୋପରାଗ ହବ। ସେହିପରି ସମାସଗତ, ସମାସଗତ କ'ଣ ନା ସମାସ ଗୋଟିଏ ବହୁତ ପଦକୁ ଆମେ ସର୍ଟରେ ଲେଖିବାକୁ ସମାସ ବୋଲି କହୁଛନ୍ତି। ବହୁତ ଗୁଡ଼ିଏ ବା ଗୋଟିଏ ବାକ୍ୟ ବା ବହୁତ ଗୁଡ଼ିଏ ପଦକୁ ଆମେ ସର୍ଟରେ ଲେଖିବାକୁ ସମାସ। ଯଦି ଯେଉଁମାନେ ସମାସ ବିଷୟରେ ଜାଣିନାହାନ୍ତି, ଆମର ଓଡ଼ିଆ ବ୍ୟାକରଣର ପ୍ଲେଲିଷ୍ଟ ରହିଛି, ସେଠି ସମାସକୁ ଆମେ ଆଲୋଚନା କରିଛୁ, ଯାଇକି ଦେଖିପାରିବେ। ଅହିର୍ନିଶି, ଏଇଟା ହବ ଅହିର୍ନିଶ। ଅହୋରାତ୍ରି, ଅହୋରାତ୍ର। ଦିବାରାତ୍ରି, ଦିବାରାତ୍ର। ଏଠି ଅଛି ନିର୍ଧନୀ, ନିର୍ଧନ। ଦୋଷୀ, ସରି, ନିର୍ଦୋଷୀ, ନିର୍ଦୋଷ। ଅପରାଧୀ, ସରି, ନିରପରାଧୀ, ନିରପରାଧ। ନିରୋଗୀ, ନିରୋଗ। ନିରୋଦ, ନିରୋଦ ଏଠି ହେଇଛି, ଏଠି ନିରଦ। ଶଶିଭୂଷଣ, ଶଶି ଏଠି ଦୀର୍ଘ ହେଇଛି, ଏଠି ହସେଇ କରାଯାଇଛି, ଶଶିଭୂଷଣ। ତ ଏଗୁଡ଼ାକ ଆମେ ବ୍ୟବହାରରେ ବାରମ୍ବାର ଯଦି ବ୍ୟବହାରରେ ଆଣିବା ଏବଂ ବହିକୁ ପଢ଼ିଲା ବେଳେ ଆମେ ଦେଖିବା ଯେ ଏଠି କ'ଣଟା ସଠିକ୍ ଭାବରେ ଲେଖା ହେଇଛି, ତାକୁ ଆମେ ଯଦି ବାରମ୍ବାର ମନକୁ ଆଣିବା ତେବେ ଆମେ ଜାଣିପାରିବା। ସେହିପରି କୃଦନ୍ତଗତ, କୃଦନ୍ତ ମଧ୍ୟ ଆମ ଚ୍ୟାନେଲରେ ଅଲରେଡ଼ି ଆଲୋଚନା କରାଯାଇଛି। ଯେଉଁମାନେ କୃଦନ୍ତ ସମ୍ପର୍କରେ ଜାଣିନ ବା ଆଗରୁ ପଢ଼ିନ, ସେ ମଧ୍ୟ ଆମର ପ୍ଲେଲିଷ୍ଟକୁ ଯାଇ, ଓଡ଼ିଆ ବ୍ୟାକରଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ନେକ୍ସଟ ରହିଛି ଅଶୁଦ୍ଧ ପଦଟି ହେଉଛି ଅଧୀନସ୍ଥ, ଏଠି ହେଉଛି ଅଧୀନ। ଅନୁଗ୍ରହ, ଅନୁଗ୍ରହ, ଏଠି କ'ଣ ଲାଗିଛି ନା ରୁକାର ଲାଗିଛି, ଏଠି ର ଫଳା ଲାଗିଛି। ଉତ୍ୟକ୍ତ, ଏଠି ତଟା ଛୋଟ ହେଇଛି, ଏଠି ବଡ଼ କରାହେଇଛି, ଉତ୍ୟକ୍ତ। ଗୃହୀତ, ଏଠି ହସେଇ କରାହେଇଛି, ଏଠି ଦୀର୍ଘ ହେଇ ଗୃହୀତ। ସୃଜନ, ଏଠି ସର୍ଜନ କରାହେଇଛି। ନେକ୍ସଟ ସେପରି ତଦ୍ଧିତ, ଆବଶ୍ୟକୀୟ, ଆବଶ୍ୟକ। ଆରକ୍ତିମ, ଆରକ୍ତ ବା ରକ୍ତିମ। ଉଜ୍ଜଳମୟ, ଖାଲି ଉଜ୍ଜଳ ହବ। ଏକତ୍ରିତ, ଏକତ୍ର ହବ। ଦାଶରଥି, ଏଠି ଦୀର୍ଘ କରାହେଇଛି, ଏଠି ହସେଇ କରାହେଇଛି, କାରଣ ଏଠି ହସେଇ ଯେତେବେଳେ ଆମେ କ'ଣ କରିବା ନା ସନ୍ଧି କଲାବେଳେ ଏଠି ହସେଇ ହେଇଛି, ତେଣୁ ଆମେ ଦାଶରଥିରେ ହର୍ଷଇ କରିବା। ସେହିପରି ପୌରହିତ୍ୟ, ଏଠି ହବ ପୌରୋହିତ୍ୟ। ଭୌଗୋଳିକ, ଭୌଗୋଳିକ। ସବୁଠୁ ଅଧିକ ଆମେ ବନାନ ଅଶୁଦ୍ଧି କରୁଛନ୍ତି ଏବଂ ଏଇ ମଧ୍ୟରୁ ବିଶେଷ ଭାବରେ ଆମର ପରୀକ୍ଷାରେ ଆସିଥାଏ ବନାନ ଅଶୁଦ୍ଧି ମଧ୍ୟରୁ। ତେଣୁ ଆମେ ଏଇଠି ଯେଉଁ ଆମେ ଆଲୋଚନା କରିବା, ଯେତୋଟି ବି ବହିରେ ଦେଇଛି ଆମର, ସେଇ ଭିତରୁ ମଧ୍ୟ ପରୀକ୍ଷାରେ ପ୍ରାୟତଃ ଗୋଟେ ଆସିଥାଏ। ଦେଖନ୍ତୁ, ଅଞ୍ଜଳି ଏଠି ଦୀର୍ଘ ହେଇଛି କିନ୍ତୁ ଶୁଦ୍ଧ ରୂପଟି ହେଉଛି ହର୍ଷଇ। ଅବସର୍ଣ୍ଣ, ଏଠି ଣ ବଦଳରେ ନ ବଦଳରେ ଣ ହେଇଛି, ତେଣୁ ଏଠି ଅବସର୍ଣ୍ଣ ନ ଲଗେଇ କରାହେଇଛି। ଅନୁସୂୟା, ଅନସୂୟା। ଅନୁଦିତ, ଅନୁଦିତ, ଏଠି ହର୍ଷ ହେଇଛି, ଏଠି ଦୀର୍ଘ ହେଇଛି, ଦୀର୍ଘ ଉ। ଅସ୍ତମାନ, ଏଠି ହବ ଅସ୍ତାୟମାନ। ଅପଦସ୍ତ, ଅସ୍ତ ହେଇଛି, ଏଠି ଅସ୍ଥ ହବ, ସରି ଅସ୍ଥ ହେଇଛି, ଏଠି ଅପଦସ୍ତ, ଏଠି ଅପଦସ୍ଥ। ଭୁବନେଶ୍ୱର, ଏଠି ହେଇଛି, ଏଠି ଦୀର୍ଘ ଉ ହେଇଛି, ଏଠି ହର୍ଷ ଉ ହବ, ଭୁବନେଶ୍ୱର। ଅଭଡ଼ା, ଏଠି ଅବଡା ହେଇଛି, ଏଠି ଅବଢା ହବ, ଅବଢା। ଅମିୟ, ଏଠି ହର୍ଷଇ ହେଇଛି, ଏଠି ସରି ଏଠି ଦୀର୍ଘ ହେଇଛି, ଏଠି ହର୍ଷଇ ହବ। ଦେଖନ୍ତୁ, ଏଠି ଅନୁବାଦିତ, ଅନୁଦିତ। ଅପରାହ୍ନ, ଏଠି ଣ ବଦଳରେ ନ ହେଇଛି, ଏଠି ଣ କରାହେଇଛି। ଅଭ୍ୟୁଦୟ, ଏଠି ଅଭ୍ୟୁଦୟ। ଅଭିଳାଷ, ଏଠି ସ ମଧ୍ୟରେ ଅଲଗା ଅଲଗା କରାହେଇଛି, ଏଠି ଦନ୍ତ ସ ବଦଳରେ ସରି ଏଠି ଦନ୍ତ ଏଠି ରହିବା କଥା ତାଲବେଶ ରହିବା କଥା, କିନ୍ତୁ ଦନ୍ତ ସ କରାହେଇଛି, ଏଠି ତାଲବେଶ କରି ଠିକ ରହିଛି। ଅଭିଳାଷ। ଆରତି, ଏଠି ଦୀର୍ଘ ହେଇଯାଇଛି, ଏଠି ହର୍ଷଇ କରି ଠିକ କରାହେଇଛି। ଆନୁଷଙ୍ଗିକ, ଏଠି ଆନୁଷଙ୍ଗିକରେ ସ ମଧ୍ୟରେ ଭିନ୍ନତା ରହିଛି। ଆନୁଷଙ୍ଗିକରେ ଏଠି ଦନ୍ତ ସ କରିଛି, ଏଇଟା ଯେଉଁଟାକି ଭୁଲ, ଏଇଟା ହେଉଛି ମୂର୍ଦ୍ଧନ୍ୟ ସ କଲେ ଏହା ହେଉଛି ଠିକ। ସେପରି ଆଶିଷ, ଆଶିଷରେ ଆଶିଷ ଆମେ ଉଚ୍ଚାରଣଟି ହର୍ଷଇ ହେଉଛି, କିନ୍ତୁ ଏଠି ଦୀର୍ଘ କରାହେଇଛି, ଭୁଲ, ତେଣୁ ଏଠି ଆଶିଷ। ଆଶୀର୍ବାଦ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ପରୀକ୍ଷାରେ ଆମର ଆସିଥାଉଛି। ଆଶୀର୍ବାଦ, କିନ୍ତୁ ଆଶୀର୍ବାଦ ଏମିତି ଲେଖାନି, ଆ ତାଲବ୍ୟସରେ ଦୀର୍ଘ ଇ ବରେ ରେଫ ଆକାର ଦ, ଆଶୀର୍ବାଦ। ଉପଯୋଗିତା ବା ଉପଯୋଗିତା, ଉପଯୋଗିତା ବା ଉପଯୋଗିତା, ଉପଯୋଗିତା ଏଠି କେମିତି ଲେଖା ହେଇଛି, ଏଠି କେମିତି ଲେଖା ହେଇଛି, ଏଇଟା ହେଉଛି ଉପଯୋଗରେ ହର୍ଷଇତା, ଏଇଟା ଆଉ ଏଇଟା। ଏଠି ଲେଖା ହେଇଛି ଉପ, ଏଇଟା ଲେଖା ହେଇଛି ଉପ, ଏଠି ଲେଖା ହେଇଛି ଉପଯୋଗିତା, ଏଠି ଦୀର୍ଘ ଇରେ ଭୁଲ ଅଛି, ଏଠି ପରେ ଉକାର ଦିଆହେଇଛି, ବୁଝିଲା? କିନ୍ତୁ ଏଠି ଉପଯୋଗିତା, ଏଟା ହେଉଛି ଉହ୍ୟ, ଏଠି ଉଟା ହର୍ଷ ଲେଖା ହେଇଛି, କିନ୍ତୁ ଏଠି ଦୀର୍ଘ ଉ ହବ। ଉଣା, ଏଠି ମଧ୍ୟ ହର୍ଷ ଉ ଲେଖା ହେଇଛି, ଏଠି ଦୀର୍ଘ ଉ ଲେଖା ହେବ। ସେପରି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ଏଠି ଉର୍ଦ୍ଧ୍ୱଟା ଦୀର୍ଘ ଉ ହବ। ଯଦି ଋଣଗ୍ରସ୍ତ, ଏଠି ଋଣଗ୍ରସ୍ତ। ତ ଏଠି ନେକ୍ସଟ ଲେଖା ହେଇଛି କାଳନ୍ଦୀ, କାଳନ୍ଦୀରେ କାଳନ୍ଦୀ, କାଳିନ୍ଦୀ ଆକ୍ଚୁଆଲି କୃଷ୍ଣ, ଏଠି ନ ଅଣ ଜାଗାରେ ନ କରାହେଇଛି, ତେଣୁ ଏଠି ଣ କରାହେଇକି କୃଷ୍ଣ କରାହେଇଛି। ଗୋଲକ ବିହାରୀ, ଏଠି ଆକ୍ଚୁଆଲି ଏଇଟା ହବ ଗୋ ଲରେ ଓକାର ଏଠି ନାହିଁ, ଗୋଲକ ବିହାରୀ। ଗ୍ରାହକ, ଗ୍ରାହକ, ଏଠି ଆକ୍ଚୁଆଲି ଗ୍ରାହକ। ଜଗନ୍ନାଥ, ଏଠି ନ ଫଳାଟି ନାହିଁ, ତେଣୁ ଏଠି ନ ଫଳା ଦେଇକରି ଠିକ କରାହେଇଛି। ସେପରି ଯମ, ଯମର ଜ ମଧ୍ୟରେ ପାର୍ଥକ୍ୟ ରହିଛି। ଜନ୍ତୁପତି, ଏଠି ମଧ୍ୟ ଜରେ ପାର୍ଥକ୍ୟ ରହିଛି। ଜୀବିତ, ଜୀବିତରେ ବରେ ଦୀର୍ଘ ନାହିଁ, ହସ ହେବ, ଜୀବିତ। ଜ୍ୟେଷ୍ଠ ନାହିଁ, ଜ୍ୟେଷ୍ଠ। ତ୍ରିଭୁଜ, ଏଠି ଦୀର୍ଘ ଉ ହେଇଯାଇଛି, ଏଠି ହର୍ଷ କରାହବ ତ୍ରିଭୁଜରେ। ସେପରି ତ୍ରଟି ନାହିଁ, ଏଇଟା ହବ ତ୍ରୁଟି। ତ୍ରୁଟିକୁ ଆମେ ଦୁଇ ପ୍ରକାର ଲେଖିପାରିବା, ହର୍ଷ କିମ୍ବା ଦୀର୍ଘ ଦେଇକରି ଆମେ ଲେଖିପାରିବା। ସେପରି ଦୀପ୍ତି, ଦୀପ୍ତିର ଦୀର୍ଘ ଉଚ୍ଚାରଣ ହେଉଛି ଦରେ, ତେଣୁ ଆମେ ଏଠି ଦୀର୍ଘ ଦେବା ଦୀପ୍ତି। ସେପରି ଦୁର୍ଗା, ଦୁର୍ଗାରେ ଏଠି ଦୀର୍ଘ ଉ ଲେଖିଦେଇଛି, କିନ୍ତୁ ଏଠି ହର୍ଷ ଉ ହବ। ନେକ୍ସଟ ରହିଲା ଦୁର୍ବା, ଦୁର୍ବା କହିଲେ କ'ଣ ବୁଝ ନା ଦୁର୍ବା, ଦୁବ, ଦୁବ ଆମେ ଏଠି ଲେଖା ହେଇଛି ଦରେ ହ୍ରସ୍ୱ ଦିଆହେଇଛି, କିନ୍ତୁ ଏଠି ଦୀର୍ଘ ହେବ। ଦ୍ରୁତଗାମୀ, ଦ୍ରୁତଗାମୀ ଏଠି କେମିତି ଲେଖା ହେଇଛି ଦେଖନ୍ତୁ। ଏଠି ଆକ୍ଚୁଆଲି ହେବ ଦୃ ଦରେ ର ଫଳା ହ୍ରସ୍ୱ ତ ଗାମୀ, କିନ୍ତୁ ଏଠି ଦରେ ରୁ କାର ଦିଆହେଇଛି, ଏଠି ଦରେ ର ଫଳା ଦିଆହେଇକିରି ଦୀର୍ଘ ଉ ଲେଖା ହେଇଛି। ତେଣୁ ଏଇଟା ଭୁଲ, ଏଇଟା ଠିକ। ଲକ୍ଷ୍ୟ କରିବା। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଏଠି ଦ୍ୱନ୍ଦ୍ୱ। ତ ଏଇଟା ଯେଉଁ ପ୍ରାୟ ଉଚ୍ଚାରଣ ସମାନ ଆସିବ, ଆପଣମାନେ ଯେତେବେଳେ ଉଚ୍ଚାରଣ କରିବେ କହିଲା ବେଳେ ସମାନ ଆସେ, କିନ୍ତୁ ଲେଖିଲା ବେଳେ ଭିନ୍ନତା ପରିଲକ୍ଷିତ ହୋଇଥାଏ ଏବଂ ଅଶୁଦ୍ଧି ହେଇଯାଉଛି ଆମର। ଲେଖିଲେ ତ ଠିକ୍ ଲେଖିବେ ଆପଣ, କିନ୍ତୁ ଯଦି ଯେତେବେଳେ କ'ଣ କରିବା ନା ଯେତେବେଳେ କହୁଛନ୍ତି ସେତେବେଳେ ପ୍ରାୟ ଠିକ୍ ଲାଗିଲା ଭଳି ଆମକୁ ଲାଗୁଛି, କିନ୍ତୁ ଲେଖିଲା ବେଳେ ତା ଅଶୁଦ୍ଧି ରୂପ ହେଇଯାଉଛି। କିନ୍ତୁ ଆମେ ଶୁଦ୍ଧ ରୂପ ଲେଖିବାକୁ ଚେଷ୍ଟା କରିବା। ମୁଁ କେମିତି ଶୁଦ୍ଧ ରୂପ ଆପଣ କେମିତି ପ୍ରାକ୍ଟିସ୍ କରିବେ ଏହାକୁ ମୁଁ କହିଦେବି। ନେକ୍ସଟ ହେଉଛି ଧନିକ, ଏଠି ଦୀର୍ଘ ହେଇଯାଇଛି, ଏଠି ହସେଇ କରିବେ। ଧୂମ୍ରପାନ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟଟା, କାରଣ ଏହା ମଧ୍ୟ ବହୁତ ପରୀକ୍ଷାରେ ଆସେ। ଧୂମ୍ରପାନ, ଏଠି ଆକ୍ଚୁଆଲି ଧୂମପାନ। ନିରୂପଣ, ନିରୂପଣ ଏଠି ହର୍ଷ ହୋଇଛି, ଏଠି ଦୀର୍ଘ ଉ ହେବ। ନୀଚ, ଏଠି ଚ ମଧ୍ୟରେ ଫରକ ରହିଛି। ନିରଦ, ଏଠି ହର୍ଷ ହେଇଛି, ଏଠି ଦୀର୍ଘ ଇ। ପତିତ ପାବନୀ, ପତିତ ପା, ଏଠି ଦେଖନ୍ତୁ ପତିତ, ପତିତ ପାବନୀ କୋଉଟା ଚେଞ୍ଜ ହେଇଛି ନା ବନି ବିନି ହବନି, ଏଠି ବିନି କରାଯାଇଛି, ଏଠି ବନି। ପତିତ ପା ବିନି ନୁହଁ, ପତିତ ପା ବନି। ପ୍ରଚୁର, ପ୍ରଚୁରରେ ଏଠି ଦୀର୍ଘ ଉ ହେଇଯାଇଛି, ଏଠି ହର୍ଷ ଉ। ପୁରସ୍କାର, ଏଠି କ'ଣ ନା ସ ମଧ୍ୟରେ ପାର୍ଥକ୍ୟ ରହିଛି, ଏଠି ସ ହେଇଛି ନା ଏଠି ଆମର ତାଲବ୍ୟ ସ ହେଇଯାଇଛି, ଏଠି ଦନ୍ତ ସ ହେବା କଥା। ବାହାନ, ବାହାନ ନୁହଁ ବାହନ। ବ୍ୟବହାରିକ, ବ୍ୟାବହାରିକ। ବିସର୍ଣ୍ଣ, ଏଠି ବିସର୍ଣ୍ଣର ଏଠି ରେଫ କଟିଯାଇଛି। ସେହିପରି ବିଷମ, ଏଠି ସ ମଧ୍ୟରେ ପାର୍ଥକ୍ୟ, ଦନ୍ତ ସ ହେଇଛି କିନ୍ତୁ ଏଠି ତାଲବ୍ୟ ସ ହେବା କଥା। ବହୁବ୍ରୀହି, ବହୁବ୍ରୀହି, ଏଠି ବହୁବ୍ରୀହି, ଏଠି ପ୍ରଥମଟାରେ ବହୁ ପରେ ହର୍ଷଇ ଦିଆଯାଇଛି, କିନ୍ତୁ ଏଠି ଦୀର୍ଘ ଇ ଠିକ। ସେହିପରି ଏଠି ବହୁ ବ୍ରୀହି, ଏଠି ହର୍ଷଇ ଦିଆଯାଇଛି ଏବଂ ହରେ ହର୍ଷଇ ଦିଆଯାଇଛି, ଯୋଉଟାକି ଦୀର୍ଘ ହେବା କଥା ଏଠି। ନେକ୍ସଟ ବିଶ୍ୱସ୍ତ, ବିଶ୍ୱସ୍ତ, ବିଶ୍ୱସ୍ତ। ବାହୁଲ୍ୟତା, ସ ଅସ୍ତ ଅସ୍ତ ମଧ୍ୟରେ ଫରକ ରହିଛି। ବାହୁଲ୍ୟତା ଯୋଉଟାକି ବହୁଳତା ହେବ ବା ବାହୁଲ୍ୟ ହେବ। ଭୁଲ, ଏଠି ଦୀର୍ଘ ଉ ହେଇଯାଇଛି, କିନ୍ତୁ କ'ଣ ହେବା କଥା ନା ହର୍ଷ ଉ ହେବା କଥା। ସଂକୀର୍ଣ୍ଣ, କ'ଣ ସଂକୀର୍ଣ୍ଣ, ଏଠି ସଂକୀର୍ଣ୍ଣ କେମିତି ଲେଖା। ମାର୍ଗଶିର, ମାର୍ଗଶିର, ଏଠି ଦୀର୍ଘ ଇ ହେବ ନାହିଁ, ଏଠି ହର୍ଷ ଇ ହେବ। ମୁକ, ଏଠି ହର୍ଷ ହୋଇଛି କିନ୍ତୁ ଏଇଟା ଦୀର୍ଘ ଉ ହେବ। ସେହିପରି ମୁଖ୍ୟରେ ମଧ୍ୟ ହର୍ଷ ଦୀର୍ଘ ଉ ହୋଇଯାଇଛି, ହର୍ଷ ଉ ହେବ। ବିନତି, ବିନତି, ଏଇ ଯେଉଁ ଦୀର୍ଘ ଏଇଟା ହର୍ଷ ହେବ, ହର୍ଷେଇ ହେବ। ସେପରି ଯାତାୟତ, ଯାତାୟାତ, ଏଠି ଗୋଟେ ଆକାର ଲାଗିବ। ଯାଜ୍ଞସେନୀ, ଆକ୍ଚୁଆଲି ଜ ମଧ୍ୟରେ ଫରକ ରହିଛି, ଯାଜ୍ଞସେନୀ। ସେହିପରି ରବୀନ୍ଦ୍ର, ଏଇଟା ଦୀର୍ଘ ହିଁ ହେବ। ଲଜ୍ଜା, ଏମିତି ନୁହଁ, ଲ ଜରେ ଜ ଲଜ୍ଜା। ଶାରୀରିକ, ଶାରୀରିକ ରରେ ଯେଉଁ ଦୀର୍ଘ ରହିଛି ଏଇଟା ଶାରୀରିକ, ପ୍ରଥମ ରରେ ଦୀର୍ଘ ହେବ, ସେକେଣ୍ଡ ରରେ ହର୍ଷଇ ହେବ। ସେପରି କୃଷ୍ଣ, ଏଠି କୃଷ୍ଣ ଏମିତି ଲେଖା ହେବ। ଶିକ୍ଷୟିତ୍ରୀ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସେ। ଶିକ୍ଷୟିତ୍ରୀ, ଏଠି ଆକ୍ଚୁଆଲି ଶିକ୍ଷୟିତ୍ରୀ, ୟରେ ହର୍ଷଇ ଦିଆହେବ। ଶିକାର, ହର୍ଷଇ ବଦଳରେ ଏଠି ସରି ଦୀର୍ଘ ବଦଳରେ ହର୍ଷଇ ହେବ। ଶୀର୍ଷ, ଶୀର୍ଷରେ ସରେ ଦୀର୍ଘ ଦିଆହେବ। ଶୂଦ୍ର, ଏଠି ହର୍ଷଉ ହେଇଛି, ଏଠି ଦୀର୍ଘ ଉ ହେବ। ଶୁଶ୍ରୂଷା, ଏଠି ସରେ ହର୍ଷଉ ଏବଂ ଏଠି ଯେଉଁ ସ୍ର ହେଇଛି ସ୍ରରେ ହର୍ଷଉ ଦିଆଯାଇଛି, ଏଠି ଦୀର୍ଘ ଉ ଦିଆହେବ। ଶତ୍ରୁଘ୍ନ, ଏଠି ଶତ୍ରୁ, ଏଠି ରୁ ଫଳା ଦିଆହେଇଛି, କିନ୍ତୁ ଏଠି ସରି ରୁକାର ଦିଆହେଇଛି, ଏଠି ରରେ ର ଫଳା, ସରି ତରେ ର ଫଳା ହର୍ଷଉ ଦିଆଯିବ।
ସେହିପରି ଶ୍ରେଷ୍ଠତମ, ଶ୍ରେଷ୍ଠତମରେ ଶ୍ରେଷ୍ଠତମ ନ ଲେଖିକିରି ଆମେ କ'ଣ ଲେଖିବା? ଶ୍ରେଷ୍ଠ। ସାହସ, ସାହସ ନୁହଁ, ସାହସ। ସାହାଯ୍ୟ, ଏଠି ରେଫ ରହିବ ନାହିଁ। ତ ଇଏ ଥିଲା ଆମର କେତେକ ଅଶୁଦ୍ଧି ଯାହାକୁ ଆମେ ଆଲୋଚନା କଲେ। ଆଶା କରେ ସମ୍ପୂର୍ଣ୍ଣ ରୂପେ ଆହୁରି ବହୁତ ସାରା ଅଶୁଦ୍ଧି ରହିଛି, ତ ସେଇ ଅଶୁଦ୍ଧି ଗୁଡ଼ିକୁ ଆମର ଓଡ଼ିଆ ଗ୍ରାମର ପ୍ଲେଲିଷ୍ଟରେ ଆହୁରି ଆମେ ଅଶୁଦ୍ଧି ଗୁଡ଼ିକୁ ଆଲୋଚନା କରିଥିଲେ ପୂର୍ବରୁ। ତ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏଗୁଡ଼ିକ ଆପଣ କିପରି ଅଭ୍ୟାସ କରିବେ। ତ ଯଦି ଗୋଟିଏ ପାରାଗ୍ରାଫ ନିଜେ ଲେଖିବେ, ତ ପାରାଗ୍ରାଫ ନିଜେ ଲେଖି ତାପରେ ଏଇ ଯେଉଁ ଅଶୁଦ୍ଧି ଗୁଡ଼ିକୁ ଆମେ ପଢ଼ିଲେ ସେ ଅଶୁଦ୍ଧି ଗୁଡ଼ିକ ସହିତ ମ୍ୟାଚ୍ କରିବ ଯେ ତୁମର କେଉଁଟା ତମେ ଠିକ୍ ଲେଖିଛ, କେଉଁଟା ଭୁଲ ଲେଖିଛ। ନିଜେ ଗୋଟେ ଜଣକୁ କହିବ ଯେ ମୋତେ ଗୋଟେ ପାରାଗ୍ରାଫ ଡାକ, ମୁଁ ଲେଖିବି। ତ ଶ୍ରୁତ ଲେଖନ କରିବ। ଶ୍ରୁତ ଲେଖନ କରିସାରିଲା ପରେ ଜାଣିପାରୁଛ ମୋର କେଉଁଠି ଭୁଲ ରହୁଛି। ତ ସେ ଭୁଲଟାକୁ ଯଦି ଆମେ ଏମିତି ବାରମ୍ବାର ଟ୍ରାଏ କରିବା, ଟ୍ରାଏ କଲେ ଆମର ମନେ ରହିଯିବ ଆକ୍ଚୁଆଲି କେଉଁଟା କେଉଁ ସହ ହେବା କଥା, କେଉଁଠି ଣ ଜାଗାରେ ନ ହେଇଯାଇଛି, ଣ ତ ବିଧି ଅଶୁଦ୍ଧି ରହିଛି ଏବଂ କେଉଁଠି ବନାନ ଅଶୁଦ୍ଧି ରହିଛି ଜାଣିପାରିବା। ଆମେ ପ୍ରଥମେ ଗୋଟେ ପାରାଗ୍ରାଫର ଶ୍ରୁତି ଲେଖନ କରିବା, ବାରମ୍ବାର ଅଭ୍ୟାସ କରିବା, ବା ଆମେ ମନ ଯେତେବେଳେ ପଢ଼ିଲା ବେଳେ ମଧ୍ୟ ମନେ ରଖିବାକୁ ପଡ଼ୁଛି କେଉଁଠି କେଉଁ ସ୍ୱର ବ୍ୟବହାର ହେଉଛି, କେଉଁଠି ଦୀର୍ଘ ହେଇ କେଉଁଠି ହ୍ରସ୍ୱ ହେଉଛି। ଯଦି ପଢ଼ିଲା ବେଳେ ମଧ୍ୟ ମନେ ରଖିବା, କିମ୍ବା ଆମେ ଶ୍ରୁତ ଲେଖନ କରିକିରି ତାକୁ ଆମେ ପୁଣି ଆଉଥରେ ରାଉଣ୍ଡ ବୁଲେଇବା, ଯଦି ଭୁଲ ଅଛି ସେଇ ଜାଗାରେ ଆମେ ଠିକ୍ଟା ଯଦି ଲେଖିବା, ତେବେ ଆମେ ଜାଣିପାରିବା ଯେ ବା ଅଭ୍ୟାସ ହେଇଯିବା ଆମର, ଆମେ ଶୁଦ୍ଧ ଗୁଡ଼ିକୁ ଜାଣିପାରିବା, ଅଶୁଦ୍ଧି ଲେଖିବାରୁ ଆମେ ବର୍ତ୍ତି ପାରିବା। ତ ଇଏ ଥିଲା ସାଧାରଣ ଅଶୁଦ୍ଧି ସମ୍ପର୍କରେ। ତ ଏହା ପୂର୍ବରୁ ଆମେ 7ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ ଓଡ଼ିଆ ଗ୍ରାମାରର 10th କ୍ଲାସ୍ର। ତେଣୁ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଗକୁ ସମସ୍ତ ପ୍ରକାର ଓଡ଼ିଆ ଗ୍ରାମାର ଏବଂ ଅନ୍ୟାନ୍ୟ ବିଷୟରେ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏ ଭିଡ଼ିଓ ଗୋଟେ ଲାଇକ୍ ଦେବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।